ଚିକିଟି ଇତିହାସରେ ବିରଳ ଘଟଣା। ଆହାର କେନ୍ଦ୍ରରେ ଅଚାନକ ବିଧାୟକ ପହଞ୍ଚି ସାଧାରଣ ଲୋକଙ୍କ ସହ କେନ୍ଦ୍ରରେ ଆହାର ଖାଇଲେ, ଯାହା ସମସ୍ତଙ୍କୁ ଚକିତ କରିଛି। ସୂଚନା ମୁତାବକ, ଆଜି ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା ଅଚାନକ ଚିକିଟିଗଡ଼ ମେଡିକାଲ ପରିସରରେ ଥିବା ଆହାର କେନ୍ଦ୍ରରେ ପହଞ୍ଚି ସ୍ଥିତି ପରଖିବା ସହ ଖାଦ୍ୟର ମାନ ଯାଞ୍ଚ କରିବା ସହ ଏସ୍ଏଚ୍ଜିର ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ ଓ ସାଧାରଣ ଲୋକଙ୍କ ସହ ବସି ଆହାର କେନ୍ଦ୍ରରେ ଦିଆଯାଇଥିବା ଖାଦ୍ୟ ଖାଇଥିଲେ। ବର୍ତ୍ତମାନ ଚିକିଟିଗଡ଼ରେ 200 ଜଣଙ୍କ ପାଇଁ ଖାଦ୍ୟ ଦେବାକୁ ଥିବା ବେଳେ ଖୁବ୍ ଶୀଘ୍ର ଚିକିଟି ପେଣ୍ଠରେ ମଧ୍ୟ ଆହାର କେନ୍ଦ୍ର ଖୋଲିବାକୁ ସରକାରଙ୍କ ପାଖରେ ପ୍ରସ୍ତାବ ଦେବେ ବୋଲି କହିଛନ୍ତି ବିଧାୟକ। ଯଦି ପେଣ୍ଠରେ ଏହି କେନ୍ଦ୍ର ପୁଣି ଖୋଲାଯାଏ, ତେବେ ବହୁ ଲୋକ ଉପକୃତ ହୋଇପାରିବେ ବୋଲି କହିବା ସହ ଏନେଇ ସରକାରୀ ସ୍ତରରେ ଚିଠି କରିବାକୁ ଏନ୍ଏସି ଇଓଙ୍କୁ କହିଛନ୍ତି ବିଧାୟକ। ବିଧାୟକଙ୍କ ସହ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କୁଲଦୀପ କୁମାର, ଏନ୍ଏସିର କର୍ମଚାରୀ ସାମିଲ ହୋଇଥିଲେ। ବିଧାୟକଙ୍କ ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯିବା ସହ ଉନ୍ନତମାନର ଖାଦ୍ୟ ମିଳିବ ବୋଲି ମତ ପ୍ରକାଶ ପାଇଛି। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।